ପ୍ରଥମେ କ'ଣ କରିବେ ନା କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ କରିବେ। କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ କଲା ପରେ ଗୋଟେ VPN application download କରିବେ। VPN ଆପ୍ଲିକେସନ୍କୁ କନେକ୍ଟ କରିନେବେ, ନହେଲେ ସବୁ ଇଫେକ୍ଟ ଡାଉନଲୋଡ଼ ଆପଣ ଇଫେକ୍ଟ ଆପଣଙ୍କୁ ଦେଖେଇବ ନାହିଁ। ପ୍ରଥମେ VPNକୁ କନେକ୍ଟ କରିବେ। କନେକ୍ଟ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣ ଯେଉଁ ଭିଡ଼ିଓ ଟିକେ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଏଡ଼୍ ଉପରେ କ୍ଲିକ୍ କରିବେ। ଏଠି ଏଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଭିଡ଼ିଓଟା ଆମର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ଏଇଠି ଆପଣ କ'ଣ କରିବେ? ଏକୁ ସବୁ ପାର୍ଟ ପାର୍ଟ କରିନେବେ। କେମିତି ପାର୍ଟ କରିବେ ଦେଖନ୍ତୁ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ପୁଣି ଦେଖନ୍ତୁ, ଆଉ ଟିକେ ଆଗକୁ ନେବେ। ଆଉ ଟିକେ ଆଗକୁ ଆଣିଲା ପରେ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ପୁଣି ଆଉ ଟିକେ ଆଗକୁ ନେବେ। ପୁଣି ଏଇ କଇଁଚି ଉପରେ କ୍ଲିକ୍ କରିବେ, ଏଡ଼ିଟ୍, ତାପରେ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ଆଉ ଟିକେ ଆଗକୁ ନେବେ, ଏମିତି କଇଁଚି ଉପରେ ସିଲେକ୍ଟ, ଏମିତି ସବୁ ଆପଣ ସବୁ କ'ଣ କରିବେ? ଏକୁ ପ୍ରଥମେ ସବୁ କଟ୍ କରିନିଅନ୍ତୁ। ଦେଖନ୍ତୁ, କଟ୍ କରିନେଲା ପରେ ଏଇ ଯେଉଁ ଏଣ୍ଡ ପାର୍ଟ, ଯେଉଁ ଲାଷ୍ଟ ପାର୍ଟଟି ଅଛି, ତାକୁ ଆମେ କ'ଣ କରିବା? ଏଇଠି ଡିଲିଟ୍ ଅପସନ୍ରେ କାଟି ନେବା। ଦେଖନ୍ତୁ, ୟାକୁ ଆମେ କାଟି ସାରିଲା ପରେ ଏଇଠି ଆମେ ଇଫେକ୍ଟ ଦେବା। ଦେଖନ୍ତୁ, ଇଫେକ୍ଟ, ଏଇ ଯେଉଁ ଇଫେକ୍ଟ ଅଛି, ଦେଖନ୍ତୁ, ଏ ଯେଉଁ ଇଫେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ସବୁ ଇଫେକ୍ଟ ସବୁ ଦେଖାଇଦେବ, ଯଦି ଆପଣ VPN connect କରିଥିବେ। ଯଦି VPN connect ନ କରିବେ, ତାହେଲେ ଏଠି ଆପଣଙ୍କୁ କିଛି ଦେଖେଇବ ନାହିଁ। ଦେଖନ୍ତୁ, ଏଇଠି ଏଇଟା ଆସିଗଲା ପରେ ଏଇଠି ଆପଣ କ'ଣ କରିବେ ନା ଏଇଠି ସବୁ ଯେତିକି ଇଫେକ୍ଟ ଅଛି, ଆପଣ ଏଇଠି ଦେବେ, ଯେଉଁ ଇଫେକ୍ଟ ଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ୍ୟୁମ୍ଟି ଟିକେ ଅଫ୍ କରିନେଉଛି। ଏଇଠି ଏଇ ଇଫେକ୍ଟଟିକୁ ଆପଣ ଦେଲେ। ଦେଖନ୍ତୁ, ଏଇ ଇଫେକ୍ଟକୁ ଆପଣ ଦେଲେ। ତାପରେ ଏଇ ଇଫେକ୍ଟକୁ କ'ଣ କରିବା ନା ଏଇ ଏତିକିରେ ରଖିବା। ତାପରେ ଏଇଠି କ'ଣ କରିବା ନା ଆମେ ଆଉ ଗୋଟେ ଇଫେକ୍ଟ ଦେବା। ଦେଖନ୍ତୁ, ଏଠି ସେଇ ଇଫେକ୍ଟ ଦେଇଦେଲେ। ତାପରେ ଏଠି ବେସିକ୍କୁ ଯିବେ। ବେସିକ୍କୁ ଗଲା ପରେ ଏଠି ଆପଣ କ'ଣ କରିବେ ନା ଦେଖନ୍ତୁ, କ୍ୟାମେରା ସେକ୍ ଇଫେକ୍ଟ ଏଇଟା ଆପଣ ଏଡ଼୍ କରିଦେବେ। ଏଇଟା ଏଡ଼୍ କରି ଠିକ୍ ମାରିଦେବେ। ଠିକ୍ ମାରି ସାରିଲା ପରେ ଏକୁ କ'ଣ କରିବେ? ଏମିତି ଧରିକି ଏକୁ ଏତିକି ଏମିତି କାଟିନେଲେ। ତାପରେ କ'ଣ କରିବେ? ଆଉ ଥରେ ଏଇଠି ମାନେ ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଠି ସ୍ଲୋ ଜୁମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସ୍ଲୋ ଜୁମ୍ ଉପରେ କ୍ଲିକ୍ କରି ଏଠି ଠିକ୍ ମାରିଦେଲେ। ଠିକ୍ ମାରି ସାରିଲା ପରେ ଏକୁ କ'ଣ କରିବେ ନା ଏତିକି ନେଇଯିବେ। ତାପରେ ଦେଖନ୍ତୁ, ଆଉ ଥରେ ଏଠି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ଏଠି ଆଉ ଗୋଟେ ଇଫେକ୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ସେକ୍ ଇଫେକ୍ଟକୁ ଏଠି ଆପଣ ଏଡ଼୍ କରିଦେବେ। ଦେଖନ୍ତୁ, ଏଇ ସେକ୍ ଇଫେକ୍ଟକୁ ଆପଣ ଏଠି ଏଡ଼୍ କରିଦେବେ। ଏଡ଼୍ କରି ଠିକ୍ ମାରିଦେବେ। ଠିକ୍ ମାରି ସାରିଲା ପରେ ଏକୁ କ'ଣ କରିବେ ନା ଏତିକି କାଟି ନେବେ। ପୁଣି ତାପରେ ଏଠି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ, ସରି, ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରି ଏଠି ଆପଣ କ'ଣ କରିବେ ନା ଗ୍ଲୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗ୍ଲୋ ଉପରେ କ୍ଲିକ୍ କରି ଠିକ୍ ମାରିଦେଲେ। ଠିକ୍ ମାରି ସାରିଲା ପରେ ଏକୁ କ'ଣ କରିବେ? ପୁଣି ସେଇଠିକି ନେଇ ଆସିବେ। ଦେଖନ୍ତୁ, ତାପରେ ପୁଣି ଏଠି କ'ଣ କରିବେ? ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ସେକ୍ ଇଫେକ୍ଟ ପୁଣି ଏଡ଼୍ କରିଦେବେ। ଦେଖନ୍ତୁ, ସେକ୍ ଇଫେକ୍ଟ ଏଡ଼୍ କରିଦେବେ। ସେକ୍ ଇଫେକ୍ଟ ଏଡ଼୍ କରିସାରିଲା ପରେ ଏକୁ କ'ଣ କରିବେ? ଏଇଠି ଏମିତି ଟାଣିଦେବେ। ତାପରେ ଏଇଠି ଆପଣ କ'ଣ କରିବେ? ପୁଣି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ଟ୍ରେଣ୍ଡିଙ୍ଗକୁ ଯିବେ। ଟ୍ରେଣ୍ଡିଙ୍ଗକୁ ଗଲା ପରେ ଏଇଟା ଆପଣ କ'ଣ କରିବେ? ଏଇ ଇଫେକ୍ଟକୁ ଏଠି ଏଡ଼୍ କରିଦେବେ, ଫ୍ଲାସ୍ ଇଫେକ୍ଟକୁ। ଦେଖନ୍ତୁ, ଏଇ ଫ୍ଲାସ୍ ଇଫେକ୍ଟକୁ ଏଠି ଆପଣ ଏଡ଼୍ କରିଦେଲେ। ଏଡ଼୍ କରିକି ଠିକ୍ ମାରିଦେଲେ। ଠିକ୍ ମାରି ସାରିଲା ପରେ ଏକୁ ମଧ୍ୟ ଏତିକି ଆମେ କରିନେବା। ପୁଣି ଦେଖନ୍ତୁ, ପୁଣି ପ୍ରଥମକୁ ପଳେଇ ଆସିବେ। ପ୍ରଥମକୁ ଆସିଲା ପରେ ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଇଠି କ'ଣ କରିବେ ନା ଏଇ ଇଫେକ୍ଟକୁ ଆପଣ ଏଠି ଏଡ଼୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଯେଉଁ ଇଫେକ୍ଟ ଆପଣ ଏଠି ଏଡ଼୍ କରିବା ପାଇଁ ହେବ, ଆପଣ ଏଠି ସେଇ ଇଫେକ୍ଟ ଆପଣ ଏଠି ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ଏଇ ଇଫେକ୍ଟକୁ ଏଠି ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ଏଟାକୁ କ'ଣ କରିବା ନା ଏତିକିରେ ନେଇଯିବା। ଦେଖନ୍ତୁ, ଏତିକି ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇ ଭିଡ଼ିଓଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଭିଡ଼ିଓଟିକୁ କ'ଣ କରିବା ନା ଏଇଠି ଆମେ ଏଇଠି ଭିଡ଼ିଓଟିକୁ ସେଭ୍ କରିନେବା। ଦେଖନ୍ତୁ, ଏକ୍ସପୋର୍ଟ କରିନେବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।